Hi friends, welcome back to my channel. ମୁଁ ରୂପାଲି, ମୋ ନ୍ୟୁ ଚ୍ୟାନେଲ୍ ରୂପାଲି ଡିଜାଇନକୁ ସ୍ୱାଗତ। ଆପଣ ଦେଖିପାରୁଥିବେ ଏଠି ମୁଁ ଏଠି ନେଟ୍ କପଡ଼ା ଗୋଟେ ବ୍ଲାଉଜ୍ ବନେଇଛି। ଆମ ମନରେ ସବୁବେଳେ ଡର ରହିଥାଏ କି ନେଟ୍ କପଡ଼ାଟା ପୋଡ଼ିଯିବ କି ନେଟ୍ କପଡ଼ାଟା କାଳେ ଜଳିଯିବ। ସମସ୍ତଙ୍କର ଏମିତି ବି ବେଳେବେଳେ ହେଇଥାଏ, ମୋର ବି ହେଇଛି। ନେଟ୍ କପଡ଼ାରେ ଲାଗିଯାଇଥାଏ। ଆଜିକାଲି ଲେହେଙ୍ଗାର ଦାମ 2500, 1500, 2200। ଆମର ଏଇ ଛୋଟ ଭୁଲ ପାଇଁ ଆମେ ବହୁତ ବଡ଼ କଷ୍ଟମରଠୁ ଗାଳି ଶୁଣିଥାଉ। ଏଇଟା ସମସ୍ତଙ୍କ ଲାଇଫ୍ରେ ହେଇଥାଏ। ଯେଉଁମାନେ ପୁରୁଣା ହେଇଗଲେଣି, ସିଏ ତ ଧୀରେ ଧୀରେ ଜାଣି ଯାଇଥିବେ। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଜାଣିପାରନ୍ତିନି, ଆଇରନ୍ଟିକୁ ସଡ଼ନ୍ ଲଗେଇ ଦିଅନ୍ତି ନେଟ୍ କପଡ଼ାରେ। ଆପଣ ଏଠି ଦେଖିପାରୁଥିବେ, ଛୋଟ ଛୋଟ ଭୁଲ ପାଇଁ ଆମେ କେତେ ବଡ଼ କରିବା ପାଇଁ, ସେଥିପାଇଁ ଭିଡ଼ିଓଟି ମୁଁ ଆଣିଛି। ଆପଣ ଦେଖନ୍ତୁ, ଯେତେବେଳେ ନେଟ୍ କପଡ଼ା ଆପଣ ବନାଉଛନ୍ତି, ବ୍ଲାଉଜ୍ ବନାନ୍ତୁ କି ଡ୍ରେସ୍ ବନାନ୍ତୁ, ଆପଣ ସବୁବେଳେ ଏଇଟା ଧ୍ୟାନ ରଖିଥିବେ, ଆଇରନ୍ର ତାପମାତ୍ରାଟିକୁ ସ୍ଲୋ ରଖିଥିବେ ସବୁବେଳେ। ଆପଣ ଏଇ ଗୋଟେ ଜିନିଷ ମନେ ରଖିଥିବେ। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ଆଇରନ୍ କରୁଛନ୍ତି ନେଟ୍ କପଡ଼ା ଉପରେ, ସବୁବେଳେ ଆପଣ ପେପର୍, ମାନେ ସମାଜ ପେପର୍ ହେଉ କି ହ୍ୱାଇଟ୍ ପେପର୍ ହେଉ, ଯେକୌଣସି ବି ପେପର୍ ହେଉ, ଆପଣ ଖଣ୍ଡେ କାଟିକି ନେଇ ଆସିବେ। ତାପରେ ଦେଖିବେ, ଆପଣ ନେଟ୍ କପଡ଼ା ଉପରେ ପକାଇକି ଦେଖିବେ। ମୁଁ ଏଠି ଏଇଟା ନେଇ ଆସିଛି ଖଣ୍ଡେ ପେପର୍ କାଟିକି। ମୁଁ ଏଠି ଛୋଟ ପେପର୍ଟା ଆଣିଛି। ଆପଣଙ୍କ ହିସାବରେ ଆପଣ ଟିକେ ବଡ଼ ପେପର୍ ଆଣିବେ, ଯେମିତି ଆଇରନ୍ଟି ନ ଲାଗୁଥିବ, ମାନେ ଟିକେ ଆଇରନ୍ କରିବାକୁ ମାନେ ଯେମିତି ଫର୍ଚା ହେଇଥିବ। ଗୋଟେ ଛୋଟ ପେପର୍ଟା ଖାଲି ଦେଖିବା ପାଇଁ ନେଇ ଆସିଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ପେପର୍ଟେ ଆଣିଛି। ତା ଉପରେ ମୁଁ ଏକୁ ପକାଇକି ଏଠି ଆଇରନ୍ କରିବି। ଦେଖନ୍ତୁ, ଏବେ ଆଇରନ୍ କରୁଛି। ଦେଖିବେ, ଇଏ ଖସିବ। ଆପଣ ଯେତେବେଳେ ଆଇରନ୍ କରିବେ, ଇଏ ଧୀରେ ଧୀରେ ଖସିବ। ଆପଣ ଏମିତି ଧରିକି ଆଇରନ୍ କରିବାକୁ ପଡ଼ିବ। ଆପଣ ଏଠି ଦେଖିପାରୁଥିବେ, ମୁଁ ଧରିକି ଆଇରନ୍ କରୁଛି। ଦେଖନ୍ତୁ, ଆପଣ ସବୁ ମାନେ ବ୍ଲାଉଜ୍ର ହାତ, ବଡି ଆପଣ ବି ଆଇରନ୍ କରିପାରିବେ, କାହିଁକିନା ଆଇରନ୍ ନ କଲେ ଆମ ଜିନିଷଟା ଫିନିସିଂ ଆସେନି। ସେଥିପାଇଁ ଆମର ସିଲେଇରେ ଆଇରନ୍ ହେଉଛି ମେନ୍ ଜିନିଷ। ଆପଣ ଦେଖିଥିବେ, ଆଇରନ୍ ଟିକେ କରିଦେଲେ ଆମ ଜିନିଷଟା ଫିନିସିଂ ଆସିଯାଏ। ଆପଣ ଏଠି ଦେଖିପାରୁଥିବେ, ମୁଁ ନେଟ୍ କପଡ଼ାରେ କେମିତି ଏଠି ଆଇରନ୍ କରୁଛି। ଆପଣ ଦେଖନ୍ତୁ, କହିବେ, "ଦିଦି, ଇଏ ତ ଆଗରୁ ପ୍ଲେନ୍ ଥିଲା, ଆପଣ ପେପର୍ ପକାଇ କ'ଣ ପ୍ଲେନ୍ କିଛି ତ ହେଲାନି?" ସେଥିପାଇଁ ମୁଁ ଦେଖନ୍ତୁ, ଗୋଟେ ନେଇ ଆସୁଛି ଜକାର ନେଟ୍ କପଡ଼ା। ଆପଣ ସେଇଟା ଜାଣିପାରିବେ ସତରେ କି ମିଛରେ, ଏଇଟା ଦେଖିବା, କାହିଁକିନା ନେଟ୍ କପଡ଼ା ହିଁ ଆଇରନ୍ ଉପରେ କଲେ ଜାଣିହେବ କି ଏଇଟା ସିଧା ପ୍ଲେନ୍ ହେଉଛି ନା ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ନେଟ୍ କପଡ଼ାଟିକୁ ନେଇ ଆସୁଛି। ଦେଖିବେ ଆପଣ, ତା ଉପରେ ଆମେ ପକାଇକି ଆଇରନ୍ କରିବା, ଏଇଟା ହେଉଛି କି ନାହିଁ। ଦେଖନ୍ତୁ, ମୁଁ ଏଠି ଗୋଟେ ନେଇ ଆସିଛି ନେଟ୍ କପଡ଼ା, ଗୋଟେ ଜକା ନେଟ୍ କପଡ଼ା ନେଇ ଆସିଛି। ଆଉ ଉପରେ ଦେଖନ୍ତୁ, ମୁଁ ଆଇରନ୍ କରିବି, କାହିଁକିନା ସେଇଟା ପ୍ଲେନ୍ ଥିଲା ନା, ସେ ଯେଉଁ ହାତଟା ପ୍ଲେନ୍ ଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଜାକି ଜୁକି ହେଇଯାଇଛି। ଆପଣ ଦେଖନ୍ତୁ, ପକାଇକି ଦେଖନ୍ତୁ, ମୁଁ ଏଠି ଆଇରନ୍ କରୁଛି, ଦେଖିବି ପ୍ଲେନ୍ ହେଇଯିବ। ଦେଖନ୍ତୁ, ମୁଁ ସବୁଆଡ଼ର ଆଇରନ୍ କରିଦେଉଛି। ଆପଣ ଟିକେ ବଡ଼ ପେପର୍ ନେବେ, ଆପଣଙ୍କୁ ଭଲ ହେବ। ମୁଁ ଜାଣିନି, ଏ ଭିଡ଼ିଓଟି ମୋତେ ଠିକ୍ ଲାଗିଲା ବୋଲି ଏ ଭିଡ଼ିଓଟି ମୁଁ କଲି, କାହିଁକିନା ଏଇଟା ଗୋଟେ ଛୋଟ ଜିନିଷଟେ। ଏଇଟା ଛୋଟ ଜିନିଷ କହିବାକୁ ଗଲେ ବହୁତ ହେଲେ, କିନ୍ତୁ ଏଇଟା ଜାଣିବା ନିହାତି ଜରୁରୀ, କାହିଁକିନା ଆମ ଛୋଟ ଭୁଲରେ ବି ବହୁତ ବଡ଼ ବଡ଼ ଇଏ ହେଇଯାଇଥାଏ। ଦେଖନ୍ତୁ, ଏଇଠି କେତେ ପ୍ଲେନ୍ ହେଇଗଲା, ଦେଖିପାରୁଥିବେ ଆପଣ ଏଠି। ଦେଖନ୍ତୁ, ଭାଙ୍ଗି ଦେଖେଇ ଦେଖିପାରୁଥିବେ ଆପଣ, ନେଟ୍ ଆମର ପ୍ଲେନ୍ ହେଇଗଲା। ଆମେ ଏମିତିରେ ବି ନେଟ୍ ଉପରେ ଆଇରନ୍ କରିପାରିବା, ବଟ୍ କେତେବେଳେ ତାପମାତ୍ରା ଆଇରନ୍ ଅଧିକା ରହିଯାଇଥାଏ, ସେଇଟା ଲାଗିଯାଇଥାଏ। ବଟ୍ ପେପର୍ ଉପରେ ଆମେ କଲେ ସେଇଟା ଆମର ସେଭ୍ ରହିଥାଏ। ଆପଣ ଏଠି ଦେଖୁଥିବେ, କେତେ ଭଲ ଭାବରେ ସେ ପ୍ଲେନ୍ ଭାବରେ ଏଇଟା ଆମର ଆଇରନ୍ ହେଇସାରିଛି, କାହିଁକିନା ଆମର କେଉଁ ଜିନିଷ ତ ଆଇରନ୍ ନ କଲେ ଫିନିସିଂ ଆସିବନି ନା। ନେଟ୍ କପଡ଼ା ଆମର ଟିକେ ଡର ଲାଗିଥାଏ, ସେଥିପାଇଁ ଭିଡ଼ିଓଟି ମୁଁ କରିଛି। ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଭୁଲ ଥିବ, ମୋତେ କ୍ଷମା କରିବେ, କାହିଁକିନା ମୁଁ ଏଇ ଛୋଟ ଛୋଟ ଜାଣନ୍ତୁ, ମାନେ ଛୋଟ ଛୋଟ ଜିନିଷ ଆମେ ଯେଉଁଟା ଅସୁବିଧାର ସମ୍ମୁଖୀନ ହେଇଛୁ, ସେଇଟା ପିଲା ଜାଣନ୍ତୁ। ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।